ଆଜି ସାରୁ ଗ୍ରାମର ଆପଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ଗୋଟେ 2 ଦିନ ହେଲା ଆରମ୍ଭ କରିଛନ୍ତି, କ'ଣ କହିବେ ଆପଣ ଉପରେ?
ଜୟ ଜଗନ୍ନାଥ। ବହୁତ ଦିନର ସ୍ୱପ୍ନ, ବହୁତ ଦିନର ପ୍ରତୀକ୍ଷା ପରେ ଆମର ଏଇ ସାରୁ ଗ୍ରାମର ଶ୍ରୀ ଶ୍ରୀ ମା ଗ୍ରାମଦେବୀଙ୍କର ଜୀର୍ଣ୍ଣ ଉଦ୍ଧାର ସହ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚଳିତ ମାସରେ ହେଲା ବା ଚାଲିଛି। ଏବେ ଆମର 1 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବଟିକୁ ଆମେ ପାଳନ କରୁଛୁ। ଆମେ 26 ତାରିଖଠୁ ଘୃତଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ ଆଉ ଆମର ବିଭିନ୍ନ ପ୍ରକାର ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ ମାଧ୍ୟମରେ ଆମେ ଏ ପର୍ବକୁ ଧୁମଧାମରେ ପାଳିତ କରି ଆସୁଛୁ। ଆଉ ଜୟ ଜଗନ୍ନାଥ।
ଆଜି ଏ ଗ୍ରାମର
ମା ଗ୍ରାମଦେବୀ ସାରୁ ଗ୍ରାମରେ ଯେଉଁ
ଟିକେ ଟିକେ ହେଲା।
ଜୟ ଜଗନ୍ନାଥ। ଆଜି ମା ଗ୍ରାମଦେବୀଙ୍କର ଯେଉଁ ପ୍ରତିଷ୍ଠା ଉତ୍ସବ ଚାଲିଛି ଏଇ ସାରୁ ଗ୍ରାମରେ, ଆଜି ଆସି ଆମେ ଏଠାରେ ଉପସ୍ଥିତ ହେଇ ଏତେ ଆନନ୍ଦ ଉତ୍ସାହ ଲାଗୁଛି। ଏ ଗ୍ରାମର ଶ୍ରଦ୍ଧାଳୁମାନଙ୍କୁ ଦେଖି ବା ଏ ଗ୍ରାମର ସମସ୍ତ ଗ୍ରାମବାସୀ ବା ଶ୍ରଦ୍ଧାଳୁମାନଙ୍କୁ ଦେଖି ମୁଁ ଭାବୁଛି ଏତେ ଆନନ୍ଦ ଉଲ୍ଲାସର ସହ ଘୃତ ଯଜ୍ଞ, ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ, ନାମ ଯଜ୍ଞ ସବୁ ବଡ଼ ସଂସ୍କୃତି ପରମ୍ପରା ବଡ଼ ଉଲ୍ଲାସର ସହ ଚାଲିଛି। ମା ଗ୍ରାମଦେବୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏଇ ଗ୍ରାମରେ ଆଜି ଆସି ଉପସ୍ଥିତ ହେବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ବା ମା ଗ୍ରାମଦେବୀଙ୍କୁ ମୁଁ ପ୍ରାର୍ଥନା କରୁଛି, ଏ ଗ୍ରାମର ସମସ୍ତ ଜନସାଧାରଣ ବା ଏ ଗ୍ରାମର ମୋର ଭାଇ ସରପଞ୍ଚ ଓ ଯେତେ ଅତିଥି ବୃନ୍ଦ ଆସିଥିଲେ, ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖନ୍ତୁ। ଏ ଗ୍ରାମର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଏତେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ଗ୍ରାମର ଲୋକ ଜନସାଧାରଣ ଦେଖି ଆନନ୍ଦର ସହ ପାଳନ କରୁଛନ୍ତି ଆଉ ଡିସିପ୍ଲିନ୍ ଶାନ୍ତିରେ ପାଳନ କରି ଯାହାକି ଗୋଟେ ଆଧ୍ୟାତ୍ମିକର ମହଲ ତିଆରି କରୁଛନ୍ତି ଏ ଗ୍ରାମରେ, ଯାହାକି ଯେଉଁ କଳି ଯୁଗରେ ଏହା ନିହାତି ଆବଶ୍ୟକ। ଯେ କଳୁଷିତ ହେଇଯାଉଛି ବା କଳଙ୍କିତ ହେଉଛି ଲୋକମାନଙ୍କର ଚିନ୍ତାଧାରା, ତାକୁ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଏ ଆଧ୍ୟାତ୍ମିକ ପ୍ରୋଗ୍ରାମ ଚାଲିଛି। ତେଣୁ ଏ ଗ୍ରାମବାସୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମା ଗ୍ରାମଦେବତୀଙ୍କ ଯଜ୍ଞର ଏ ପବିତ୍ର ସନ୍ଧ୍ୟା।
ଜଗନ୍ନାଥଙ୍କର ଶରଣରେ ସମସ୍ତେ ଅଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମ ସମସ୍ତଙ୍କ ପ୍ରାର୍ଥନା। ଏ ଯେଉଁ ଚାଲିଛି ଗ୍ରାମଦେବୀଙ୍କର ମାଙ୍କର ପ୍ରତିଷ୍ଠା ଉତ୍ସବ।
ये हमारा ସରପଞ୍ଚ ପ୍ରେସିଡେଣ୍ଟଙ୍କୁ ମୁଁ ଅନୁରୋଧ କରିବି, ଦୁଇ ପଦ କହିବେ।
ଏହି ଅପୂର୍ବ ସନ୍ଧ୍ୟା, ଶୁଭ ମୁହୂର୍ତ୍ତ।
ଏହି ଶୁଭ ଓ ଆନନ୍ଦର ଉତ୍ସବର ଦିନରେ
ଆମର ମଞ୍ଚକୁ ଆସିଥିବା ଆମର ସମସ୍ତ ଆମର ଦୁର୍ଗା ବାବୁ, ଆମର।
ବିଜାରିଆ ଏ ଲାଇନ୍ ଆଇଲା ମାନେ ଏ ଲାଇନ୍ରେ ପୁରା ବସେଇ ବସେଇ ନେବ, ସରିଲେ ଆଉ ଥରେ।
ଲେଖିବାକୁ ପଡ଼ିବ।